ଆଜି ପୁଣି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି। ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାର ଫୁଲୁଥିବା ସୂଚନା। ସାଇରନ୍ ମାରି ତଳମୁଣ୍ଡର ଲୋକଙ୍କୁ ସତର୍କ ସୂଚନା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଦେଇ ଗତି କରିବାର ସମ୍ଭାବନା। 27 ଯାଏ ପ୍ରବଳ ବର୍ଷିବ। 3 ଦିନ ପ୍ରବଳ ବର୍ଷାରେ ବେହାଲ ସୁନ୍ଦରଗଡ଼। ବହୁ ଅଞ୍ଚଳ ଜଳାର୍ଣ୍ଣବ। ପାଣି ଘେରରେ ହେମଗିରି, ଲେଫ୍ରିପଡ଼ା ବ୍ଲକର ଅନେକ ଗାଁ। ଯୁକ୍ତ 2 ସିଲାବସରେ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ଏମ୍ଆଇଏଲ୍ ବିଷୟରେ ଅନ୍ତର୍ଭୁକ୍ତ ହେଲା ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ପରିବେଶ ଏବଂ ମୂଲ୍ୟବୋଧ ଶିକ୍ଷା ଉପରେ ଆସିବ ପ୍ରଶ୍ନ। 2025-26 ଶିକ୍ଷାବର୍ଷର ଯୁକ୍ତ 2 ଛାତ୍ର ଦେବେ ପରୀକ୍ଷା। ପାର୍ବଣ ବେଳେ ବନ୍ଦ ରହିବ ଚାନ୍ଦା ଆଦାୟ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ରାଜ୍ୟ ପୋଲିସ ମୁଖ୍ୟାଳୟରେ ବୈଠକ। ପାର୍ବଣ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଫୋକସ୍ ହେବ, କଡ଼ା ପାଟ୍ରୋଲିଂ ଆଉ ଚେକିଂ।